ଦେଖନ୍ତୁ, ବିଜେପୁର ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏଇଟା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସି ଥିଲା ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆମ ଦଳର ସର୍ବଦା ନେତା ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, କାରଣ ବିଜେପୁର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ଆଗେଇ ନେବା ପାଇଁ, ବିଜେପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ବଦ୍ଧପରିକର ଅଛନ୍ତି ଏବଂ ମୁଖ୍ୟ ଯାହା ନିଷ୍ପତ୍ତି ନେବେ ଆମ ଦଳ ସୁପ୍ରିମୋ, ଆମେ ସମସ୍ତେ ତାକୁ ମାନି ନେବୁ ଏବଂ ଆଗାମୀ ବିଜେପୁର ଉପନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ହେବ। ଦେଖନ୍ତୁ, ସ୍ୱାଭାବିକ ଭାବରେ ମୁଁ ଗତ ଲୋକସଭାରେ ଥିଲି, ସଂସଦ 16 ଲୋକସଭା ମେମ୍ବର ଥିଲି ଏବଂ ଯେହେତୁ ବିଜେପୁର ମୋର ହୋମ୍ କନଷ୍ଟିଚୁଏନ୍ସି, ମୋର ବି ଅଛି, ଯଦି ସୁଯୋଗ ମିଳେ ଲୋକଙ୍କ ସେବା କରିବା ପାଇଁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶ, ତାଙ୍କର ଯାହା ରହିବ ତାକୁ ଆମେ ସମସ୍ତେ ମାନି ନେବୁ। ଆଶାୟୀ ଦେଖନ୍ତୁ, ସ୍ୱାଭାବିକ ଭାବରେ ଆମେ ରାଜନୀତିରେ ଅଛୁ, ଗୋଟେ ଲୋକଙ୍କ ସେବା କରିବା ପାଇଁ ଗୋଟେ ମାଧ୍ୟମ, ସେମିତି କିଛି ରେସ୍ ଭଳି କିଛି ନାହିଁ। ଯାହା ଦେଖନ୍ତୁ, ମୁଁ ଆପଣ ଜାଣିଛନ୍ତି ଲାଷ୍ଟ ଲୋକସଭାରେ ମୋତେ ପ୍ରାର୍ଥୀ ନଥିଲି ଏବଂ ଦଳୀୟ ଶୃଙ୍ଖଳାକୁ ମାନି ମୁଁ ଦଳ ପାଇଁ ଏବଂ ଆମ ନେତାଙ୍କ ପାଇଁ କାମ କରିଛି। ଟିକେଟ୍ ମିଳିବା ନ ମିଳିବା ସେଇଟା ବଡ଼ କଥା ନୁହଁ, ଲୋକଙ୍କ ପାଇଁ ଆମେ କାମ କରୁଛୁ। ଏବଂ ମୁଁ ବି ସେ ଲାଷ୍ଟ ଟାଇମ୍ ଆପଣଙ୍କୁ କହିଥିଲି, ଗଣମାଧ୍ୟମ ବନ୍ଧୁମାନଙ୍କୁ କହିଥିଲି ଯେ ପାର୍ଲାମେଣ୍ଟ ଟିକେଟ୍ ନ ମିଳିଲା ପରେ ବି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଜେପୁରରେ ପ୍ରଚାର କରିଥିଲି ଏବଂ ମୁଁ ଚାହୁଁଥିଲି ଆମ 7ଟା ବିଧାନସଭାରେ ଆମର ସମସ୍ତ ବିଧାୟକ ଜିତନ୍ତୁ, ଆମର ସାଂସଦ ଜିତନ୍ତୁ ଏବଂ ମୁଁ ଦଳରେ ଅଛି ଏବଂ ଦଳ ଶୃଙ୍ଖଳାକୁ ମୁଁ ସର୍ବପ୍ରଥମେ।
ଯେ ଆଜ୍ଞା, ଆମେ ଯେଉଁ ଦାବିଦାର ଅଛନ୍ତି, ମାନେ ରୀତା ସାହୁ ବି ଦାବିଦାର, ଆପଣ ବି ଦାବିଦାର, ପ୍ରସନ୍ନ ଆଚାର୍ଯ୍ୟ ଦାବିଦାର, ବହୁତ କେତେ ଲୋକ ଦାବିଦାର ଅଛନ୍ତି?
ନା, ସେ ଉପରେ ମୋର କିଛି ବିଶେଷ ଖବର ନାହିଁ। ଦାବି ରହିବା ସ୍ୱାଭାବିକ, ଆଶା ରହିବା ସ୍ୱାଭାବିକ, ଯେଉଁମାନେ ରାଜନୀତିରେ ଅଛନ୍ତି। ଏବଂ ଯେହେତୁ କହିଲେ ଆପଣଙ୍କୁ ଗୋଟେ ବିଜେପୁରଟା ଗୋଟେ ହାଇ ପ୍ରୋଫାଇଲ୍ କନଷ୍ଟିଚୁଏନ୍ସି ବର୍ତ୍ତମାନ ହେଇଛି, ଦାବିଦାର ରହିବା ସ୍ୱାଭାବିକ ଏବଂ ସେଇଟା ପ୍ରତ୍ୟେକ ଦଳରେ ଥାନ୍ତି ଦାବିଦାର କିଛି। ଦେଖନ୍ତୁ, ସେ ନିଷ୍ପତ୍ତି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର, କାରଣ ସେ ବିଭିନ୍ନ ଦିଗ ଦୃଷ୍ଟିକୋଣ ଚିନ୍ତା କରି ଉପଯୁକ୍ତ ପ୍ରାର୍ଥୀ ବାଛିବେ ଏବଂ ସେ ପ୍ରାର୍ଥୀ ଚୟନଟା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍।